ଟିକେ ରହ, ଆରେ ମତେ ଟିକେ ଭାବିବା ପାଇଁ ସମୟ।
ନାଇଁ ବଡ଼ ବାବୁ, ନାଇଁ, ଆଉ କିଛି ଭାବିବା ଦରକାର ନାହିଁ। ମୁଁ ଏ ଘର ଛାଡ଼ି ଚାଲିଯିବି ବଡ଼ ବାବୁ, ମୁଁ ଏ ଘର ଛାଡ଼ି। ତମେ କାହିଁକି ପ୍ରତିବନ୍ଧକ ସାଜୁଛ ପୂଜା? ଆରେ ବ୍ୟକ୍ତି ବିଶେଷରୁ ଯୋଉ ସମ୍ପର୍କଟା ଏ ସମାଜ ପାଇଁ କଳଙ୍କ, ସେମିତି ସମ୍ପର୍କ ସୃଷ୍ଟି ହେଲେ ଏମିତି ପରିଣାମ ଘଟିବାକୁ ପଡେ। ତା ଛଡ଼ା ମାଲିକରୁ ଚାକର, ଚାକରରୁ ମାଲିକ ଝିଅକୁ ଭଲ ପାଇ ପ୍ରେମ କରି ମୁଁ ଯୋଉ ଭୁଲ କରିଛି, ତା ପରିଣାମ ତ ଭୋଗିବାକୁ ପଡିବ। ତମେ ବାଧା ଦେଇ ଏ ପରିବାରର ଏମିତି ବଦନାମ କରୁଛ ପୂଜା ମା। ତମ ପାଇଁ କେମିତି ପୂଜା ମା? ଆରେ ଗୋଟିଏ ହାତରେ କଣ ତାଳି ବାଜେ? ମୁଁ ତମକୁ, ମତେ କ୍ଷମା କର ପୂଜା, ତମେ ମତେ ଭୁଲି ଯାଅ। ତମେ ମତେ ଏତିକି ଦୟା କର, ମତେ ମୋ ବାଟରେ ଚାଲିଯିବାକୁ ଦିଅ।
ଠିକ ଅଛି, ତମେ ଯଦି ଏମିତି ଗୋଟେ ନିୟମ ଦେଇ ସବୁ ସମ୍ପର୍କଠୁ ଦୂରେଇ ଯିବାକୁ ଚାହୁଁଛ, ମୁଁ ମଧ୍ୟ କହୁଛି, ତମେ ଏଠୁ ଦୂରକୁ ଚାଲିଯାଅ। ତମ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି।
କଣ ହଉଛି ମୁଁ କିଛି ବୁଝିପାରୁନି। ତମେ ମାଲିକ ସବୁ ଧରିଦେଲ, ଏ ରମାକାନ୍ତ ମହାପାତ୍ର ମରିଗଲା।
ଆଉ ତମେ ବି ମୋ କଥା ଶୁଣି ରଖ ବାବା, ଯଦି ଏଇଟା ଏଇ ମୁହୂର୍ତ୍ତରେ ଘରୁ ଛାଡ଼ି ନଯାଏ, ତାହେଲେ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ତେଣୁ ତମେ ତମର ନିଷ୍ପତ୍ତି ନିଅ, ତମେ ତମ ପୁଅକୁ ଆପଣାର କରିବ ନାଇଁ ଶଳା କୁକୁରଟାକୁ। କାହିଁକି ଆଉ ଧର୍ମ ସଙ୍କଟରେ ପଡୁଛନ୍ତି ବାବୁ? ଏ କୁତ୍ତା ଚାକରଟାକୁ ଆପଣାର କରନ୍ତୁ। କାହିଁକି ଆଉ ଏମିତି ଲୋଭମାୟା ଲଗାଉଛନ୍ତି? ନିଜ ପୁଅକୁ ହତାଦର କରି ଏ କୁତ୍ସା ଚାକରଟାକୁ ଆପଣାର କଲେ ଏ ସମାଜ ଆପଣଙ୍କୁ ନିନ୍ଦା କରିବ। ଆଉ ମୁଁ କଣ ତା ସହିପାରିବି ବଡ ବାବୁ? ନାଇଁ ବଡ ବାବୁ, ନାଇଁ। ବରଂ ସାମ୍ବାଦିକ ପାଲଟନ୍ତୁ। ସଙ୍କଟକୁ ସାଥୀ କରି ମୁଁ ଏ ଘର ଛାଡ଼ି ଚାଲି ଯିବା ବେଳକୁ ଆପଣଙ୍କୁ କଥା ଦଉଛି ବଡ ବାବୁ, ମୁଁ ଏ ଘର ଛାଡ଼ି ଯୋଉଠି ରହିଲେ ଏ ଘରର ମା ଇଜ୍ଜତ କଲା ଭଳି କାମ ମୁଁ କେବେ ବି କରିବିନି।
ହେଲେ ତୁ ତ ସେଦିନ ମତେ କଥା ଦେଇଥିଲୁ।
ମଣିଷର କଣ ସବୁ ଆଶା ପୂରଣ ହୁଏ ବଡ ବାବୁ? କିଏ ଜାଣେ ଆପଣଙ୍କ ଜୀବନର ଅସ୍ତ ହବା ଆଗରୁ ମୋ ଜୀବନର ଅନ୍ତ ଯେ ନ ହବ।
ତାଙ୍କର
ଆଉ ଡେରି କରନ୍ତୁନି ବଡ ବାବୁ, ଡେରି କରନ୍ତୁ। ଖାଲି ଥରୁଏ ମୁହଁ ଖୋଲି କହିଦିଅନ୍ତୁ, ତୁ ଏ ଘର ଛାଡ଼ି ଚାଲିଯା। ତା ନହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶ ମାନି ଆସିଥିବା ଚାକରଟା ଶେଷରେ ତା ଚାକର ଜୀବନରେ କଳଙ୍କ ଲଗେଇ ଦବ।
ଠିକ ଅଛି, ମୁଁ ତତେ ନିର୍ଦ୍ଦେଶ ଦଉଛି, ଏ ପରିବାରର ମଙ୍ଗଳ ପାଇଁ ତୁ ଆଜିଠୁ ଏ ଘର ଛାଡି ଚାଲିଯା। ଟିକେ ଅପେକ୍ଷା କର। ଧର ଏ ଲକ୍ଷେ ଟଙ୍କା।
ବଡ ବାବୁ,
ଆରେ ଲକ୍ଷେ ଟଙ୍କା ଅଛି ଏଥିରେ।
ଏତେ ଗୁଡ଼େ ଟଙ୍କା ମୁଁ କଣ କରିବି?
ଆରେ ମୁଁ ତତେ ଦାନରେ ଦଉଛି। ବର୍ଷ ବର୍ଷ ଧରି ଏ ଘରେ ପଡି ରହି ତୁ ଏ ଘର ପାଇଁ ଯେତିକି କାମ କରିଛୁ, ଇଏ ହଉଛି ତୋରି ପ୍ରାପ୍ୟ।
ଖରାପ ହେଇଗଲି। ବର୍ଷ ବର୍ଷ ଧରି ଏ ଘରେ ରହୁଥିଲା, ଖାଉଥିଲା, ପିଉଥିଲା,
ପୁଣି ତମକୁ ଲକ୍ଷେ ଟଙ୍କା ଦେବା କଣ ଦରକାର ଥିଲା? ଆରେ 5 ଲକ୍ଷ ଦେଲେ ବି ତା ପ୍ରାପ୍ୟ ଠାରୁ କମ ହବ। ପ୍ରତିବାଦ ନ କରି ଚୁପ୍ ରହିବାଟା ଭଲ ହବ।
ମୁଁ ଏତେ ଗୁଡ଼େ ଟଙ୍କା କରିପାରିବିନି ବଡ ବାବୁ, ଏତେ ଗୁଡ଼େ ଟଙ୍କା।
ତମେ ଅଳ୍ପ ଦବ ନବା ପାଇଁ ତମେ ବାଧ୍ୟ।
ମୁଁ ତ ଏ ଘରେ କାମ କରିବା ପାଇଁ ଚୁକ୍ତି କରିନଥିଲି, ମୁଁ କାହିଁକି ଏତେ ଗୁଡ଼ାଏ ଟଙ୍କା ନେବି?
ହଁ, ତମେ ନବ।
କିଣିଲି, 3 ମାସ ହେଲା କିଣି ଦେଖିଲା ବେଳକୁ ପଣା ଘର ଶୂନ। ରାତି 12ଟାରେ କବାଟଟାକୁ ବନ୍ଦ କରି କଣ ଯେ ସଁ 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 ହଉଛି। ସେ ସକାଳୁ ଡାକିଲା ବେଳକୁ ବିଡ଼ି ଟାଣି ନେଇ ଉଠୁନି, ମୋରି ଖଟ ଉପରେ ଚାରିଟା ମେଲେଇ ପଡିଛି।
ବାବା, ତମେ ଜାଣିନ, ମତେ ପ୍ରେମ କରିବାକୁ ହେଲେ ମତେ ବି ଟିକେ ଟେଷ୍ଟ କରିବାକୁ ପଡିବ।
ହଁ,
ହଁ, ତେଣୁ ତା ଛଡା ମୁଁ କଥା ହେଲା ଭିତରେ ସେମାନେ ତ ମୋ ମୋବାଇଲ ରିଚାର୍ଜ କରିଦଉଛନ୍ତି ଯେ।
ଏଇ ରକମର ପାଲା ଆଉ କେତେ ଦିନ ଚାଲିଥିବ ଏବେ?
ବାପା, ଆଜି ନା ପୁରାପୁରି ଫାଇନାଲ ହେଇଯିବ।
କେମିତି?
କେମିତି?
ହଁ,
ବାପା ନା, ମୁଁ ନା ଫେସବୁକରେ ଜଣକୁ ଫସେଇ ଦେଇଛି। ହଁ, ଆଉ ଆଜି ସେ ଘରକୁ ଆସୁଛନ୍ତି।
ଏ କେତେବେଳକୁ ଆସିବ ବେ?
ତମେ ଯେତେବେଳକୁ ଯିବ ସେତେବେଳକୁ ମ।
ମୁଁ ବାହାରକୁ ଜମା ଯିବିନି।
ହଁ, ତମେ ବାହାରକୁ ଯିବନି?
ଏ କି କଥା, ମୋ ଜ୍ୱାଇଁକୁ ମୁଁ ଦେଖିବି ନା ନାଇଁ?
ହଁ, ଜଣକି ଦେଖିବାକୁ କୁଞ୍ଜ ମନ ହେଇଯାଉଛି। ଏଇଠି ବାପା, ତାଙ୍କୁ ଟିକେ ଟେଷ୍ଟ କରିବାକୁ ପଡିବ ନା। ଏଇଠି ଫେସବୁକରେ ଟିକେ ଟେଷ୍ଟ କରିଛି, ଏବେ ଟିକେ ନେଚୁରାଲ ଟିକେ ଟେଷ୍ଟ କରିବାକୁ ପଡିବ। ତା ଛଡା ତମେ ଥିଲେ ସେ ସବୁ ଜମା ହେଇପାରିବନି।
କିଛି ଅସୁବିଧା ହବନି, ସିଧାସଳଖ ଘର ଭିତରକୁ ପଳେଇଯିବ। ମୋ ଜ୍ୱାଇଁକୁ ନ ଦେଖି ମୁଁ କୁଆଡେ ଯିବିନି। ପ୍ରଥମେ ମୋ ଜ୍ୱାଇଁକୁ ଦେଖିବି, ତା
ଆରେ, କହିଥିବା ପ୍ରଥମ ଜିନିଷରେ ତ ଛୁମ୍ବଡ଼ ଏଠି ତ ଦାଣ୍ଡ ପୋଖରୀ ଅଛି, ଏପାଖ ତ ଘୋଡ଼ା ନାହିଁ, ସେପଟେ ତ ନଳକୂଅ ଅଛି। କାଇଁ ସେ ଯୋଉ ଚକୁଲା ଲଗେଇଥିଲା କଦମ୍ବ ଗଛ ତ ନାହିଁ। ହଁ, ନଥାଉ, ନେଳିଆ କଲର କୋଠା ବି ଅଛି ନା। କ୍ୟା ବାତ ହେ!
ବାପା, ଏ ଦେଖ ମ, ଏ ଟୋକାଟା କଣ ହେଇଛି ମ?
ଘରର କବାଟଟା ମେଲା ଅଛି, ମତେ ଯେମିତି ନିମନ୍ତ୍ରଣ କରି କହୁଛି ଭିତରକୁ ଗଳିଆ।
କଣ ଭଲ ଲାଗୁଛି କି?
ତା ମୁହଁଟା ତ ମତେ ଦେଖାଯାଉନି। ଏଇଟା ବୟସ୍କ ଲୋକଟା କି ବେ?
ବାପା, ତମକୁ ନା ଜମା ବି ହବନି।
ରହ, କାଇଁ ଦଉ
Hello darling, say what I'm coming. I'm coming to there, I'm coming. They are looking for body liking from.
ଦେଖାରେ କିଣି ପକାନା, ହଁ କି ନିଆଁ ବାନ୍ତି ହବ।
What nonsense. I am coming to there, I am coming. What say what they are looking good. Body liking come sweet. I love you, say what I love you.
ଏ ହରେନ ବାବୁଙ୍କ ସାଙ୍ଗରେ ମୁଁ ଏମିତି ଗୋଟେ ଇଂଲିଶ ଫିଲ୍ମ ଦେଖୁଛି, ସେ ଫିଲ୍ମରେ ତ ଏମିତି ଚୁମା ଦିଆ ଦେଇ ହଉଥିଲେ, ଏ ଦି ଜଣ କଣ ଏଠି ଚୁମା ଦିଆ ଦେଇ ହଉଛନ୍ତି ନା? କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡିବ ନା। ଏ ମୁଁ ଏଠି ଛିଡା ହେଇଛି ମୋ ସାମ୍ନାରେ କଣ?
Who are you, old man?
ଇଏ ହଉଛନ୍ତି ମୋ ବାପା।
Oh, sorry, sorry. Your father shouted is nothing saying something, shout, shout.
Touter କଣ ଟାଉଟର, କଣ ଟାଉଟର?
What no?
ଓ ବାପା, ତମେ କଣ ଖୁସି ଦଉଛ? ଏମିତି କଣ କୁହନ୍ତି?
କାହିଁକି ଚୁପ୍ ରହିବି?
ଆଉ କଣ ପାଇଁ?
କାହିଁକି ଚୁପ୍ ରହିବି? ଏ ମୋ ଝିଅର ବାହାଘର କଥା ସବୁ ତଳେ ତଳେ କରି ବୁଝିବା ଦରକାର ନା ନାଇଁ?
ହଁ, ଠିକ ଅଛି, କଣ ପଚାରିବ ସେ ପଚାର, ତେଣେ ତେଣେ କରି ବୁଝିବ। My name is Tripiliar.
What?
My name is Tripiliar. I am Ramani Ranjan Raut, ଯୁବତୀ ମାନଙ୍କର ଭଲ ମନ୍ଦ କରେ। So I am Ramani Ranjan. What is your name?
ମୋ ନା ତମେ ମାନେ ନୀଳମଣି ନାୟକ। ନୀଳମଣି ତମେ ଜାଣିଛ, ମହିମାନଙ୍କର ମଣି, ଆଉ ନାୟକ ମାନେ ତ ବୀର, ଏ କଥା ତମେ ଜାଣିଛ।
You are fantastic. You are sexy. Sporting motor is so fantastic. The last is very fine and
କୁଆଡେ ଖାଦ୍ୟ କୁଆଡେ? ଆଚ୍ଛା ବାବୁ, ଟିକେ ଖାଣ୍ଟି ଓଡ଼ିଆରେ କଥାବାର୍ତ୍ତା କଲେ ହୁଅନ୍ତାନି?
Ah, right.
କାରଣ ଏ ବିଦେଶୀ ଭାଷା ଗୁଡାକ ପୁରା ମୁଣ୍ଡକୁ ଜାମ କରି ପକଉଛି।
ଆଚ୍ଛା।
ଇଏ ଝିଅ ବାହାଘର କଥା ଟିକେ ଭଲ ଭାବରେ କଥାବାର୍ତ୍ତା ନହେଲେ ପରେ ପସ୍ତେଇବାକୁ ପଡିବ।
ରାଇଟ୍। ଓଡ଼ିଆ ହେଉଛି ଆମ ମାତୃଭାଷା। ମାତୃଭାଷାକୁ ହତାଦର କରିବା ଆଦୌ ଉଚିତ ନୁହେଁ। କଥା କଣ କି ମୁଁ ଟିକେ ଫରେନ୍ ଇଂଲିଶ।
ବିଦେଶରେ
Foreign, Switzerland, England, Holland, Thailand, Poland, Nagaland, Taiwan, Jordan.
ଏତେ ଲ୍ୟାଣ୍ଡ ବୁଲୁଛ,
Yeah, ତ ଓଡ଼ିଆରେ କଥା ହେବା ଟିକେ ଅସୁବିଧା ହଉଛି।
ଆ ଭାଷା ସେଥିପାଇଁ କହିପାରୁ
ହଁ, ଟିକେ ଦି କଣ ପଚାରିବାର ଅଛି ପଚାର।
ନାଇଁ। ମୋ ପଚାରିବାର କଥା, ଆଇ ତମେ କଣ କର?
ହଁ, ମୁଁ କଣ କରେ ସବୁ ପଚାରୁଛି। ଦେଖନ୍ତୁ ଅଙ୍କଲ, ଏ ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇହେବନି। ମୁଁ ଇଣ୍ଟରନ୍ୟାସନାଲ ମନି ଟ୍ରାନ୍ସପୋର୍ଟର, ମ୍ୟାନେଜିଂ ଡିରେକ୍ଟର ଅଛି, ମ୍ୟାନେଜର।
ବାପା, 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 ଏ ଶୁଣିଲ କି?
କଣ?
ଇଏ ନା ମ୍ୟୁଜିକ ଡିରେକ୍ଟର।
ଆଉ ପୁରୁଣା ଉଠାଣ ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର ମୁଁ ସବୁ ଜାଣିଛି।
ଦେଖନ୍ତୁ ଅଙ୍କଲ, ଏସବୁ ଟଙ୍କା ବିଦେଶ ଲଗାଯାଉଛି। ଓଡ଼ିଶା ହେଉଛି ଆମର ଗୋଟେ ଗରିବ ରାଜ୍ୟ, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କମ୍ପାନୀକୁ ଅନୁରୋଧ କଲେ, ଯୋଉଥିପାଇଁ କି ହେଡ ଅଫିସ ମତେ ଓଡ଼ିଶାରେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ ପଠେଇଛି। ଆଚ୍ଛା, ଏଥର ମୁଁ ଟିକେ ଭିତରକୁ ଆସିପାରେ? ଭିତରକୁ କାହିଁ?
ତମେ ଭିତରକୁ।